ସେପଟେ ଏନଏସି ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ବୋଲି କହିଛନ୍ତି ଦଳୀୟ ବିଧାୟକ ଅନନ୍ତ ନାରାୟଣ ଜେନା। ନୂଆ ଏନଏସି ନିର୍ବାଚନ ହେଲେ ବିଜେଡି ବିଜୟୀ ହେବ। 19 ମାସର ସରକାରରେ ଲୋକେ ଅତିଷ୍ଠ ହେଲେଣି। ଏନଏସି ନିର୍ବାଚନ ପାଇଁ ବିଜେଡିର ତୃଣମୂଳ ସଂଗଠନ ମଜବୁତ ଅଛି ବୋଲି କହିଛନ୍ତି ଅନନ୍ତ। ସେପରି କଂଗ୍ରେସ ମଧ୍ୟ କହିଛି ଯେ ଦଳ ଏନଏସି ନିର୍ବାଚନରେ ଭଲ କରିବ। ନୂଆ ଏନଏସି ପାଇଁ କଂଗ୍ରେସ ନିଜକୁ ପ୍ରସ୍ତୁତ କରିଛି। ଯେତେବେଳେ ନିର୍ବାଚନ ହେବ, କଂଗ୍ରେସ ଭଲ ପ୍ରଦର୍ଶନ କରିବ। ବିଜେପି ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଛି। ଜିଲ୍ଲାର ବିକାଶ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଭୋଟ ଆସିଲେ ବିଜେପିକୁ ଲୋକେ ଜବାବ ଦେବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ।
ବର୍ତ୍ତମାନ ଯଦି ଓଡ଼ିଶାର କୋଣ ଅନୁକୋଣ ବୁଲିବେ ପ୍ରତ୍ୟେକ ଘର, ତାହେଲେ ଜାଣିପାରିବେ କ'ଣ ବର୍ତ୍ତମାନ ସ୍ଥିତି, ଏଇ 18-19 ମାସ ସ୍ଥିତି। ମ୍ୟୁନିସିପାଲିଟି ଏନ୍ଏସିର ଯେଉଁ ନିର୍ବାଚନ ହେବ, ସେଥିରେ ବିଜୁ ଜନତା ଦଳ କେତେ ପ୍ରସ୍ତୁତ ଏବଂ କ'ଣ କାର୍ଯ୍ୟକ୍ରମ ସେ ଯେତିକି ବାଲାଟ ଦେଖିବା ସେତେବେଳେ ଜଣାପଡ଼ିବ। ତେଣୁକରି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ସମ୍ପୂର୍ଣ୍ଣ ଏନ୍ଏସି ଯେଉଁଟା ନୂଆ ହେଇଛି, ସେଗୁଡ଼ାକ ସବୁ ବ୍ଲକର ଯେଉଁ ଥିଲା, ଆପଣଙ୍କର ଯେଉଁ ସରପଞ୍ଚ ମାନେ ଥିଲେ, ଯେଉଁ ନୋମିନି ଥିଲେ, ୱାର୍ଡ଼ ମେମ୍ବର ଥିଲେ, ଜିଲ୍ଲା ପରିଷଦ ଥିଲେ, ତାହା ସବୁ ବିଜୁ ଜନତା ଦଳର ଅକ୍ତିଆରରେ ରହିଥିଲା। ଏବେ ମଧ୍ୟ ସେଇଗୁଡ଼ାକ ଯାଇଛି, ସେଗୁଡ଼ାକ ନିଶ୍ଚିତ ଆଗାମୀ ଦିନରେ ଦେଖିବେ ଭରପୁର ବିଜୁ ଜନତା ଦଳର ହେବ।
କଂଗ୍ରେସ ସବୁବେଳେ ପ୍ରସ୍ତୁତ ଅଛି। ନୂଆ ଯଦି ମ୍ୟୁନିସିପାଲିଟି ବି ବା ଏନ୍ଏସି ହେଉଛି, ନୋଟିଫିକେସନ୍ ଯେତେ ଆହୁରି ଅଧିକ ହେବା ଦରକାର, କିନ୍ତୁ ସମସ୍ତ ସହର ମଧ୍ୟ ଗଢ଼ି ଉଠୁଛି। କିନ୍ତୁ ସରକାର ଯେତେବେଳେ ସେ ନିର୍ବାଚନ କରିବେ, କଂଗ୍ରେସ ସବୁବେଳେ ପ୍ରସ୍ତୁତ ଅଛି। ଆପଣ ଦେଖିବେ 2 ବର୍ଷ ଭିତରେ ଓଡ଼ିଶା ଲୋକଙ୍କର ଭାବନାରେ ମଧ୍ୟ ଏମାନେ ମଧ୍ୟ ଆଉ ନାହିଁ, ଉଭେଇଗଲାଣି। କିନ୍ତୁ ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସ ଓଡ଼ିଶାର ଗଠନରେ ଯେଉଁଭଳି ଯୋଗଦାନ ଥିଲା, ଯେତେ କଳକାରଖାନା ହେଇଛି କଂଗ୍ରେସ ସମୟରେ ହେଇଛି। ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସ ଲୋକଙ୍କ ପାଇଁ କାର୍ଯ୍ୟ କରିବ। ଆଉ ଏ ନିର୍ବାଚନ ଯେତେ ହେଲେ ମଧ୍ୟ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବ ଆଉ ଲଢ଼ିବ ମଧ୍ୟ।
ଏଇ ଯେଉଁ ଦାବି ଦୀର୍ଘ ଦିନ ଧରି ଲୋକମାନଙ୍କର ଦାବି ଥିଲା, ତାହାକୁ ଅନୁଭବ କରି, ସେ ଆବଶ୍ୟକତା ଅନୁଭବ କରି ନୂତନ ସରକାର ତାହାକୁ ଅନୁମୋଦନ ପ୍ରଦାନ କରିଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆହୁରି ମଧ୍ୟ ଅନେକ ଆଗାମୀ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଯେଉଁ ଏନ୍ଓସି ଗୁଡ଼ିକ ଚଳିତ ଥର ଘୋଷଣା ହୋଇପାରିନାହିଁ, ଆଗାମୀ ଦିନରେ ମଧ୍ୟ ସେଗୁଡ଼ାକୁ ମଧ୍ୟ ଏନ୍ଏସିରେ ସାମିଲ କରାଯିବ। ନିଶ୍ଚିନ୍ତ ଏକ ସମୃଦ୍ଧ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ସଂକଳ୍ପବଦ୍ଧ।